ଆଜି ଦିନର ଷ୍ଟାର୍ଟ ହେଇଯାଇଛି ପିତ୍ତଳ ବାସନ ମାଜିବା ପାଖରୁ, ଯେଉଁଟାକି ଦେଖିପାରୁଥିବେ। ଆଉ ଏଇଥିପାଇଁ ମୁଁ ଆଣିଦେଇଛି, ପକେଇବି ଭୀମ ସରି ୱାଶ୍ କରିବା ଲିକ୍ୱିଡ଼, ବାସନ ସଫା କରିବାର। ଆଉ ଏଇଟା ଆଣିଦେଇଛି ପିତାମ୍ବରୀ ଗୁଣ୍ଡ ପାଉଡ଼ରଟା, ଯେଉଁଟା ମାନେ ଏଇଟା ଇଏ କରିଦେଲେ ପିତ୍ତଳ ବାସନ ପୁରା ଇଜିରେ ଚକଚକ୍ ହେଇଯିବ। ପକେଇ ଦେଉଛି ଦୁଇଟା ଯାକ ମିଶେଇକି ମାଜି ଦେଇଛି, ଦେଖୁଛନ୍ତି। ସବୁ ଯାକ ଏଇଠି ରଖିଦେଉଛି ତଳେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଟଲିଷ୍ଟ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଯାହା ବି ନେଗେଟିଭିଟି ଥାଉ, ଯେତେ ବି ଥାଉ, ଯାହା ଦ୍ୱାରା ବି ଥାଉ, କିନ୍ତୁ ନିଜେ ଚେଷ୍ଟା କରନ୍ତୁ କି ଆପଣଙ୍କ ଲାଇଫ୍ରେ ଯେମିତିକି ବି ପଜିଟିଭ୍ ହେଇକି ରହିବେ ଆଉ ଖୁସିରେ ରହିବେ। ଆମର ହେଉଛି ଫ୍ରଣ୍ଟ ରୁମ୍ଟା ଉପରକୁ ଟିଣ, ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଦେଖାଉଛି ମଧ୍ୟ। ତ ଏଇ ରୁମ୍ରେ ଆସିକି ମୁଁ ଟିକେ ବସିକି ପିଇବି ବୋଲି ଭାବିଲା ବେଳକୁ, ଚାଟା ଧରିକି ଆସିଛି, ପିଇବି ବସିକି କହିଲା ବେଳକୁ ପ୍ଲାଷ୍ଟିକ୍ ଚେୟାରଟା ଉପରେ ଏତେ ଜୋରରେ ଗରମ ହେଇକି ଥିଲା ନା, ଆଉ ମାନେ ଖରାଦିନ ଯେହେତୁ ଭଲ ବି ଲାଗୁନି ଗରମଟା, ଥଣ୍ଡା ଦିନ ତ ଏମିତି ରହିଲେ ଭଲ ଲାଗିବ। କିନ୍ତୁ ଆଜି ଏଇଟା ଗୋଟେ ଛୋଟ ଛୋଟ କଥା, ଆପଣମାନେ କହିବେ କି ଏଇଟା ଆମେ କ'ଣ ଜାଣିନୁ, କିନ୍ତୁ ଇଚ୍ଛା ହେଲା କହିବାକୁ ଆପଣଙ୍କୁ। ତ ଏବେକାର ସିଚୁଏସନ୍କୁ ଯଦି କହିବି ନା, ହଟ୍ ଚେୟାର ଉପରେ ହଟ୍ ଟିର ମଜା। ବାହାର ଝରକା ସାମ୍ନାରେ ବସିଛି, କାହିଁକିନା ପଙ୍ଖା ଅଛି ଉପରକୁ ଦେଖିପାରୁଥିବେ, କିନ୍ତୁ ମୁଁ ଲଗେଇନି, କାହିଁକିନା ସବୁବେଳେ ପଙ୍ଖା ତଳେ ବସିଲେ ବି ବଡ଼ି ପେନ୍ ହେଉଛି। ଆଉ ତାପରେ ନ୍ୟାଚୁରାଲ୍ ପବନ ଯଦି ପାରିବେ, ଯେତିକି ପାରିବେ ସେତିକି ନ୍ୟାଚୁରାଲ୍ ପବନ ନେବାକୁ ଚାହିଁଲେ ଦେହ ପାଇଁ ବି ଭଲ। ତ ତେଣୁକରି ଏତେ ଖରା ହେଲେ ବି ଦେଖିପାରୁଥିବେ ବାହାରେ ଏତେ ଖରା ହେଲେ ବି ସେଇ ଝରକା ସିଧାରେ ହିଁ ବସିକି ମୁଁ ପିଉଛି ଚା। ବାଇଗଣ ପଲ୍ଲୀ ଆମ୍ବ ଏଇଟା, ଆଉ ଏଇଟା ହେଉଛି ଆଖୁ ରସ ଆମ୍ବ ଗୋଟେ। ଦୁଇଟାରୁ ଦୁଇଟା, ମାନେ ଦୁଇଟା କ୍ୱାଲିଟିରୁ ଦୁଇଟା ଆମ୍ବ ବତୁରେଇ ଦେଇଛି। ଏପଟେ ଡାଲି ଓହ୍ଲେଇ ସାରିଲିଣି, କେବଳ ଫୁଟଣ ମାରିବାର ଅଛି। ଯିବି ଟିକେ, ଖାଇସାରିଲିଣି, ଯାଇକି ତେନ୍ତୁଳିଟା ଶୁଖେଇଛି, ଟିଣ ଉପରେ ରଖିଦେଇଛି, ତ କେତେବେଳେ ବର୍ଷା ହେବ କି କ'ଣ ଠିକ୍ ନାହିଁ, କାହିଁକିନା ଏବେ ତ ପ୍ରାୟ ଖରାବେଳ ଟାଇମ୍ରେ ହିଁ ବର୍ଷା ମେଘୁଆ ପାଗ ସବୁ ହେଇଯାଉଛି। ଆଣିଦେବି ଯାଇକି। ୟାର ପୁଣି ମଞ୍ଜି କାଢ଼ିବାର ଅଛି ସବୁର, ମଞ୍ଜି ରହିଲେ ପୋକ ହେଇଯିବ ନା, ତ କାଢ଼ିକି କେବେ ଗୋଟେ ଦେଖିକି ଟାଇମ୍ ଦେଖିକି କାଢ଼ିକି ରଖିବାର ଅଛି।
चौड़ा सीना, मुझे लगता है इसे देखकर आ जाएगा अच्छे अच्छे सांडों को पसीना।
ଦେଖି ଦେଖି ଖାଇବା ଚାଲିଛି, କାର୍ଟୁନ୍ ଦେଖା।
नहीं, देखो, मुझे वापस घर जाना है। यही तुम्हारा घर है, तुम पहुंच गए हो। तुम्हारी
ଫ୍ରି ଇଏ ସେଟଅପ୍ ବକ୍ସରେ ମଧ୍ୟ ଏମିତି କାର୍ଟୁନ୍ ଚ୍ୟାନେଲ୍ ଆସୁଛି।
मेरा नाक का बाल भी तुमसे ज्यादा स्ट्रांग है।
एंगस, तुम उसके बम से बात कर रहे हो।
तुमको बीच में टॉकिंग करने को हूँ बोला यू बकरी की छोकरी।
मेरे बम से बात कर रहे हो।
तुम बम की गहराई को छोड़ो और बात की गहराई को समझो। हटो।
କହିଥିଲି ନା କ'ଣ କ'ଣ ସବୁ ଆଣିଲି ସେଦିନ, ଯେଉଁ ଦେଖେଇନି ଆଉ ଚପଲ ଇଏ ଯାକ। ଏଇଟା ହେଉଛି ସାନ ପୁଅର, କିନ୍ତୁ କମ୍ ଦାମିକିଆ ଏଇଟା, ଡେଲି ୟୁଜ୍ କରିବା ପାଇଁ ଅଣା ହେଇଛି। ତାର ଆଗରୁ ଏଇ ଚପଲଟା ଥିଲା, କିନ୍ତୁ ଏଇଟା ସ୍ପାର୍କ୍ସର ଅଧିକା ରେଟ୍ ବାଲା ଏଇ ଯେଉଁ ଚପଲ। ଆଉ ଏଇଟା ଦେଖିପାରୁଥିବେ, ଅଧିକା ରେଟ୍ ହେଲେ କ'ଣ ହେବ, ଏଇ ସାଇଡ଼ରୁ ବାହାରି ପଡ଼ୁଛି ୟାର ଯେଉଁ ଜିପ୍ ସେପ୍ ଯେଉଁ ଥିବ ନା, ତ ଏଇ ଟାଇପ୍ର। କିନ୍ତୁ ଏଇଟା ଯେଉଁ ଏବେ ଆଣିଛି ମୁଁ, ୟାର ତଳ ପଟକୁ ଯେମିତିକି ରହିବ, କ'ଣ କହିବେ, ଫିତା ଟାଇପ୍ର ଯେଉଁ, ତ ଲୁକ୍ସରୁ ଟିକେ ପାଖାପାଖି ଟିକେ ସେମ୍, କିନ୍ତୁ ଅଲଗା। ଯେତେ ଯାହାହେଲେ ବି ଭେରାଇଟି କ୍ୱାଲିଟି ତ ଅଲଗା ରହିବ। ଆଉ ଏଇଟା ଆଣିଛି ମୋ ପାଇଁ ଡେଲି ୟୁଜ୍ କରିବା ପାଇଁ ଚପଲ, ଘରେ ଯେଉଁଟାକି ୟୁଜ୍ କରିବି। ଆଉ ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି ନା, ମାନେ ଯେଉଁଟା ଛୋଟ ଅଛି ତଥାପି ପସନ୍ଦ ଲାଗିଲାରୁ ନେଇକି ପଳେଇ ଆସିଲୁ ବୋଲିକି, ଜଷ୍ଟ ଟିକିଏ କମ୍ ଅଛି କିନ୍ତୁ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ନା, ସିମ୍ପଲ୍। ଆଉ ମୋତେ ଅଧିକ ଇଏ ଡିଜାଇନ୍ ଆଉ ଇଏ ଟାଇପ୍ର ଫ୍ୟାନ୍ସି ଆଇଟମ୍ ଟାଇପ୍ର କିଛି ପସନ୍ଦ ଆସେନି, ତ ଏଇଟା ଜଷ୍ଟ ଟିକିଏ ଛୋଟ, କିନ୍ତୁ ଭଲ ଲାଗୁଛି। ଏଇଟା ଧରି ପଳେଇ ଆସିଥିଲି ମୋ ପାଇଁ। ଆଉ ରହିଲା, ଏବେ କାହିଁକି ଦେଖାଉଛି, ମାନେ ସେଦିନଠାରୁ ସେମିତି ହିଁ ବ୍ୟାଗ୍ରେ ଥିଲା। ଆଉ ତା ବାପାଙ୍କର ଯେଉଁଟାକି ନେଇକି ପଳେଇଲେଣି, ଆପଣଙ୍କୁ ତ ସେଟା ଭିଡ଼ିଓରେ ଦେଖେଇଥିଲି, ବ୍ଲାକ୍ କଲର୍ର ଯେଉଁଟା ଟ୍ରାଏଲ୍ କରୁଥିଲେ ସେଟା ହିଁ। ଆଉ ଏଇଟା ରହିଗଲା, ସେଦିନଠାରୁ ସେମିତି ହିଁ ଅଛି, ମୁଁ କାଢ଼ିନି ବି। ଏଇଟା ହେଇଗଲା ସକ୍ସ, ଘରେ ହିଁ ୟୁଜ୍ କରିବା ପାଇଁ ଏଇ ଚପଲଟା ଆଣିଛି। ସକ୍ସଟାକୁ ଇଏ କେମିତି ଖୋଲିକି ସିଏ ପୁଣି ଟ୍ରାଏଲ୍ କରିବ ଗୋଟେ ହଳ।
ଟ୍ରାଏଲ୍ ନାହିଁ।
ଆଉ
ପିନ୍ଧିବା ନା, ତୋର ଏଇଟା, ମୋର ଏଇଟା।
ଏ ବାବରେ, ମୋର ପାଇଁ ଆଣିବା ସକ୍ସ, ତୋର ଏଇଟା ମୋର ଏଇଟା କହିକିନା କ'ଣ ରଖି ପକେଇଲୁଣି ରେ?
ରଖିବି ବୋଲି।
ହୁଁ।
ଦୁଇଟା ତ।
ଆକୁ ଦେଖୁଛନ୍ତି ନା, ଘରେ ବସିଲେ ବି ସେ କ୍ୟାପ୍ଟା କାଢ଼ୁନି ବା। ଗଲା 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 ମୋର ସକ୍ସ।
ଏତିକି ଆଗା କି?
ହୁଁ।
ଏଇଟା ହାଫ୍ ସକ୍ସ।
ହୁଁ।
କିସଟା ବୋଲି ପିନ୍ଧିବୁ?
ସମାନ ଲାଗୁଛି କି ନାଇଁ କହୁନୁ?
ଠିକ ତ ଅଛି।
ହୁଁ।
ଲେକିନ୍ ଟେଢ଼ା ହେଇଯାଉଛି ଆଙ୍ଗୁଠି ଏମିତି।
ତୋର ଟିକେ ଲମ୍ବା ଅଛି କି ନାଇଁ ପାଦ? ମୋର ସାଇଜ୍ର ଆଣିଛି କହିଲା ବେଳକୁ ତୁ ତୋର ହିସାବରେ ପିନ୍ଧିବୁ ଗଲା ହବ କି?
ହେଇଯିବ। ଚାଲିବ।
ବାରେ।
ପିନ୍ଧିଦେବି।
ଆଉ ଦରକାର ନାହିଁ ରେ, ମୋର ସହ କମ୍ପିଟିସନ୍ ପାଇଁ ତୁ ଆଗା ଅଛୁ ପୁରା ଲାଗୁଛି।
ଏଇଟା ନା। ଯିବ।
ମୋର ସକ୍ସଟାକୁ ତାର ସକ୍ସ ସାଇଜ୍ର ହେଲେ ହବ କି? ମୋ ଠାରୁ ଲମ୍ବା ପାଦ ତୋର।
मैंने तुम जैसा बहादुर बैल नहीं देखा। तुम ये कर सकते हो। तुम्हें लड़ना ही होगा मेरे दोस्त।
ସେ ଟିଭି ଦେଖି ଦେଖି ପିନ୍ଧି ପକେଇଲାଣି। ମୁଁ ତାକୁ ପଚାରିଲି କୋଉଟା ପିନ୍ଧିକି ଯିବି ଆଜି, କହିଲା ବେଳକୁ ସିଏ ମୁଁ ଆଗା ଗୋଟେ ନେଇଯିବି ବୋଲିକି କହୁଛି। କିଏ ଦେଖୁଛି ଯେ ସକ୍ସଟାକୁ ଲେଡ଼ିସ୍ ଆହୁରି ଜେଣ୍ଟସ୍ ବୋଲିକି?
ଏଠି ଲେଖା ହେଇନି ଆଗା ଲେଡିସ୍ ବୋଲି।
ଆରେ, ମୋ ପାଦ ସାଇଜ୍ର ମୁଁ ଆଣିଛି ନା।
ପ୍ଲିଜ।
ଲେଖା ହେଇନି ଲେଡିସ୍ ବୋଲି।
ହୁଁ, ଲେଖା ନହେଲେ
କୋଉଠି ଫିମେଲ ବୋଲି ଲେଖା ଅଛି ଟିକେ କହିବେ?
ନାଇଁ, ଲେଖା ନହେଲେ ତୁ ନେଇଯିବୁ ନା କ'ଣ?
ହଁ, କାହିଁକି ନେବିନି?
ହଁ, ଆଉ ବେଶୀ ଚାଲାକି ନା। ରଖେ, ମୋ ଟାଇମ୍ ହେଲାଣି, ଦେ ଦେ, ମୁଁ ରେଡ଼ି ହେବି ଜଲ୍ଦି।
20 ଟଙ୍କା ତ।
କେତେ ଟଙ୍କା? 20 ଟଙ୍କା?
ହେଁ।
ସେଭ୍ଡ 20 ରୁପିଜ୍ ବୋଲିକିନା ଲେଖା ହେଇଛି ରେ, ତୋତେ 20 ଟଙ୍କା ସେଥିରେ ଦେଇ ଦେଇଛି।
ତୋତେ ଏତିକି ଟଙ୍କାର ତୁ ସକ୍ସ କିଣିଛୁ?
ଟୁ ପେୟାର ଆସିଲା ଯେ। ଆରେ ବାବୁ, ଟୁ ପେୟାର ଆସିଲା କି ନାଇଁ ସେତିକିରେ?
ସକ୍ସ ଏତିକି ଟଙ୍କା କି?
ଆଉ କ'ଣ?
ମୁଁ ସକ୍ସଟାକୁ କାଟି ଦେଇଥାନ୍ତି।
ଆବେ ସେ କାଟ ନା, ରଖେ ରଖେ, ଲେଟ୍ ହେଲାଣି, ଦେ ତ, ବିଚାର କରୁଛୁ। ଦେ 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 ଦେ।
ଆଜିକାଲି।
ଏ ଟାଇପ୍ର ସକ୍ସ ଯାକ କୋଉ ପାଦର କ'ଣ ଜଣା ବି ପଡ଼ୁନି। ହେଲା। ଚାଲିଲି ମୁଁ ରେଡ଼ି ହେଇକି। କାଲି ଭଳି ପରିସ୍ଥିତି ଯେମିତିକି ନ ହୁଏ ସେଇଟା ୱିଶ୍ କରୁଛି, କାହିଁକିନା ଅଳ୍ପ ସମୟ କରୁଛୁ କି ନାହିଁ, ଧାଇଁକି ଆସିବାକୁ ପଡ଼ିଲା ବର୍ଷା ପାଇଁ ବୋଲି, ଯେମିତିକି କହିଲି କାଲି। ସାଙ୍ଗେ ସାଙ୍ଗେ ଇଏ କୁଆଡ଼େ ବାହାରି ପଡ଼ିଲାଣି ଜ୍ୟାକେଟଟା ଗଳେଇକିରି। ତୁ କୁଆଡ଼େ ବାହାରୁଛୁ? ଦେହ ଅଛି ଆଜି, ଦେଖାଯାଉ। ବହୁତ ବଢ଼ିଆ ଖରା ହେଉଛି ଆଜି। ଚାଲିଲି, ଆଜି ସମାନ ଟାଇମ୍ରେ ବାହାରି ପଡ଼ିଛି। ତ ଏପଟରୁ ମୁଁ ଯାଉଛି ୟୋଗା କ୍ଲାସ୍, ଏଇପଟେ ଅଛି କ୍ୟାଣ୍ଟିନ୍। କ'ଣ ସବୁ ଚାଲିଛି, କ'ଣ କି ହେଇଛି ଆଇଟମ୍, ଆଉ ଦେଖିପାରିଲିନି। ତ ବର୍ତ୍ତମାନ ଘରକୁ ଆସିକି ପହଞ୍ଚୁଛି ୟୋଗା କ୍ଲାସ୍ରୁ। ଆଜି ପୁରା ଫୁଲ୍ ଟାୟାର୍ଡ଼। ଇଏ ବି କୁଆଡ଼େ ଯାଇଥିଲା, ଏବେ ଫୋନ୍ କରିବାର ଆସିଲା। ଏବେ ସାଙ୍ଗେ ସାଙ୍ଗେ ପୁଣି ଏମିତି ଏଇକା ମୁଁ ଯିବି। ଏଠି ସବସିଡ଼ିଆରୀ କ୍ୟାଣ୍ଟିନ୍ ଆପଣଙ୍କୁ ଦେଖେଇଥିଲି ଆଗରୁ ବି, ସେଠି ଜିନିଷ କିଛି ଆଣିବାର ଅଛି, ଯିବୁ ମିଶିକି। ତ ଆକୁ ବି ଡାକିଲି, ସେଇଥିପାଇଁ ଟିକିଏ ସମୟ 5 ମିନିଟ୍ ରେଷ୍ଟ କରିକି ଯିବି। ଦେଖିପାରୁଥିବେ କେତେ ମାନେ ଖାଲି ସ୍ୱେଟିଂ ହେଉଛି। ଓଃ, ସେଇଠି ତ କଲାବେଳକୁ ଯାହା ମାନେ ବାହାରି ଥିଲା, ଏଠି ବି ଆସୁ ଆସୁ ପୁରା ମାନେ ପୁରା ବଡି ପୁରା ହିଟ୍ ହେଇକି ଅଛି, ଟେମ୍ପରେଚର୍ ପୁରା ବଢ଼ିଗଲା ଭଳିଆ ଲାଗୁଛି। ତ ସାଙ୍ଗେ ସାଙ୍ଗେ କରିବା ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ତ ଆଜି ଯେଉଁ ସକ୍ସଟା ପିନ୍ଧିକି ଯାଇଥିଲି ନା, ସେଇଟା ପାଇଁ ମୋତେ କମ୍ଫର୍ଟେବୁଲ୍ ହିଁ ଲାଗିଲାନି। ଗୋଟା ଆଡ଼ରୁ କଲାବେଳକୁ ଏକ୍ସରସାଇଜ୍ ଯାକ ମାନେ ୟୋଗାର, ସେ ସକ୍ସ ଯୋଗୁଁ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି, ପାଦରୁ ଖସି ହିଁ ଯାଉଥିଲା ବାର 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 ବାର। ତ ଏଇଟା କାହିଁ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିଲାନି କି ଭଲ ବି ଲାଗୁନି। ଏଇପଟରୁ ଖସି ଯାଉଛି, ଏପଟରୁ ଖସି ଯାଉଛି। କେତେ ସକ୍ସଟାକୁ ସାଇଜ୍ କରି କରିକିନା ମୁଁ କରିବି। ଆଉ ଥରେ ବାହାରୁଛି ଜିନିଷ ଆଣିବା ପାଇଁ।
ଆମେ ନେଇକି ଯାଇଥିଲୁ ଏ ଦୁଇଟା ବ୍ୟାଗ୍, ଏ ଦୁଇଟା ବ୍ୟାଗ୍ ଦେଖୁଛନ୍ତି ନା? କିନ୍ତୁ ଆହୁରି ସେଇଠୁ କାର୍ଟୁନ୍ ବକ୍ସ ଗୋଟେ, ଆହୁରି ଏଇ ବସ୍ତା ଗୋଟେ ଜିନିଷ ଧରିକି ଆସିଲୁ। ଘରର ସବୁ କିଛି ଜିନିଷ କହିଲେ ଚଳେ। ପାଖାପାଖି 1 ଆୱାର ଲାଗିଲା ସେଇ ଯେଉଁ ଦୋକାନରେ। ଏତେ ଭିଡ଼ ନା, ଲୋକଙ୍କର ରେସ୍, ବାପରେ। ଏବେ ଆସିଲି ଘରକୁ, 8ଟା ହେବାକୁ ଯାଉଛି। 8ଟା ହେଇନି, 10 ମିନିଟ୍ସ ଆହୁରି ବାକି ଅଛି। କିନ୍ତୁ ମୁଁ ଆଜିର ଭିଡ଼ିଓଟି ଏତିକି ରଖୁଛି। କେମିତି କ'ଣ ଲାଗିଲା ଆପଣଙ୍କୁ ଆଜିର ବ୍ଲଗ୍ଟି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. ସିଏ ମଧ୍ୟ ଆଲିଆ ହେଇଯାଇଛି।